ଖୁସି। ଭଗବାନ କରନ୍ତୁ ତତେ ତୋ ସପନର ବରଟିଏ ମିଳୁ, ସେ ତତେ ରାଣୀ କରି ରଖୁ। ତୁ ଭଲରେ ରହ, ଖୁସିରେ ରହ।
ଆଚ୍ଛା, ମୁଁ ଖୁସିରେ ରହିଲେ ତୁ ଖୁସି ହବୁ ତ?
ଖାଲି ଖୁସି ହେବିନି, ବହୁତ ଖୁସି ହେବି।
ସତରେ ବାବୁ ବାବା ବାହା ହେଇଗଲେ ତୁ ଖୁସି ହବୁ?
କହିଲି ପରା, ବହୁତ ଖୁସି ହେବି।
ସତରେ ତୁ ଖୁସି ହବୁ?
ହଁ।
ଖୁସି ହବୁ ନା?
କଣ, ମତେ ମାରୁଛୁ କାହିଁକି? ଏ ଦେବକୀ ଖୁଡ଼ି ହେଲା, ଦୌଡ଼ିଆ, ମତେ ମାରି ପକେଇଲା।
କଣ ହେଇଛି ସୁଦାମା? ଏମିତି ଘର ପଡିଗଲା ଭଳିଆ ହୁରି ପକେଇଛୁ, କଣ ହେଇଛି?
ତୋ ଝିଅ ମତେ ମାଇଲା।
ଶୁଭ, ଆରେ ତୁ ତାକୁ ମାଇଲୁ? ତୁ ଝିଅ ପିଲାଟା, ସେ ପୁଅ ପିଲାଟା। ଝିଅ ପିଲାଟା ହେଇକି ପୁଅ ପିଲାଟାକୁ ମାରୁଛୁ?
ଗୋଟାଏ କଣ ମାରିଛି, ମେଞ୍ଚାଏ ମାରିଛି।
ଏ ତଳୁ କଣ ମୋ ମତେ ଠିଆ ହେଇଛୁ? ମୁଁ ପରା କଣ ପଚାରୁଛି, କାହିଁକି ତାକୁ ମାରିଲୁ?
ମୁଁ କହୁଛି, ମୁଁ କହୁଛି। ଏ ଖୁଡ଼ି।
ଓହୋ, ତୋର ତ ବହୁତ ସାହସ ମୁଁ ଦେଖୁଛି। ତୁ ମୋ ସାମ୍ନାରେ ତା ଉପରକୁ ହାତ ଉଠେଇ ଦଉଛୁ। ଆଲୋ, ଏ ହୁଣ୍ଡାଟା ଘର ପାଇଁ କଣ କରୁନି କହିଲୁ? ହାଁ, ତୋ ଭାଇ ତ ପୋଲା ପାଣିଆ ହେଇକି ବୁଲୁଛି। ଏ ହୁଣ୍ଡାଟା ଦି ଦିଟା ସ୍ତ୍ରୀ ଲୋକଙ୍କୁ ଜଗିକି ରହିଛି। ଦିନ ନାହିଁ ରାତି ନାହିଁ, ଭଲ ମନ୍ଦ ସବୁ ସମ୍ଭାଳୁଛି। ଆଉ ତୁ ତାକୁ ପଛ ପଟେ ଲୁଚୁଛୁ। ସତକୁ ସତ ଗୋଟେ ହୁଣ୍ଡାଟେ।
ଖୁଡ଼ି, ତୁ ବି ମତେ ହୁଣ୍ଡା କହିଲୁ? ଏ ଖୁଡ଼ି, ମତେ ପକେଇ ହଉଛି। ଖୁଡ଼ି, ଦାନ୍ତ ନିକୁଟିଲା।
ଏ ବୋକା।
ସବୁବେଳେ ତୁ ମତେ ହୁଣ୍ଡା କହୁଛୁ, ସିଏ ବି ମତେ ହୁଣ୍ଡା କହୁଛି।
କିଏ? ଆରେ କିଏ ତମେ? କିଏ ତମ ମାରିଦବ? କିଏ ତମେ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ। ଆପଣମାନେ କୋଉଠି ମୋ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେ ମତେ ସତକୁ ସତ ମାରିଦେବ। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ସେ ମତେ ମାରିଦେବ।
ଆରେ କିଏ ତମେ? କିଏ ତୁମକୁ ମାରିଦବ?
କିଏ ମାରିଦବ? କେହି ତ ନାହାନ୍ତି। ତମେ ଡରନି ଭାଇଟି, କେହି ଆସିବେନି।
ନାଇଁ, ଆପଣ ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ ପଶୁ। ସେ ଯାହାକୁ ଟାର୍ଗେଟ କରେ ସେ ତା ଜୀବନରେ ସେ ମତେ ଏଠି ବଞ୍ଚିଲାନି।
ଆରେ କେହି ନାହାନ୍ତି ତ। ତୁ
ତମେ?
ତୁ ମୀରା ନା?
ତୁ ସୁମନା?
ପ୍ରଥମେ ମତେ କହ, ତୁ ଯାହା କହୁଥିଲୁ କାହିଁ କହୁଥିଲୁ? କଣ ହେଇଛି ତୋର? ହାଁ?
ମାଉସୀ, ଏଇ ସହରକୁ ମୁଁ 8 ଦିନ ହେଲା ଆସିଛି। ସାମ୍ବାଦିକତା ସାଙ୍ଗରେ ପୋଲିସ ଇନଫର୍ମର ଭାବେ କାମ କରୁଛି। ଏ ସହର ଗୋଟେ ବଡ଼ ଗୁଣ୍ଡା ହିସାବରେ ମୁଁ ପୋଲିସକୁ ଫୋନ କରୁଥିଲି। ହେଲେ ସେ କଥା ସେ କେମିତି ଜାଣିଲା କେଜାଣି, ବର୍ତ୍ତମାନ ସେ ମୋ ପିଛା କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ବାଟରେ ଆସିଛି, ସେ ମୋତେ ଦେଖିଦେଇଛି। ହେ ଭଗବାନ, ମାଉସୀ, ମତେ ବଞ୍ଚେଇ ଦିଅନ୍ତୁ, ତା ସେ ମତେ ମାରିଦବ।
ମ୍ୟାଡାମ, ତମେ ଆସି ଯୋଉ ଜାଗାରେ ପହଞ୍ଚି ଯାଇଛ ନା, ସେଠି ଗୁଣ୍ଡା କଣ, ଗୁଣ୍ଡାର ବୋପା ବି ଆସି ପହଞ୍ଚି ପାରିବନି।
ନାଇଁ, ଆପଣମାନେ ତା ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ଯେତିକି ଜାଣିଛି, ଏଇ ସହର ପୋଲିସ ମାନେ ବି ତାକୁ ଭୟ କରନ୍ତି। ତା ନାଁ ଶୁଣିଲେ ଆମ୍ବୁଲାନ୍ସ ବି ଠିଆ ହେଇଯାଏ। ସେ ମୋ ପିଛା କରୁଥିଲା। ମୁଁ ତାକୁ କେମିତି ଖସେଇଛି ସେ କଥା କେବଳ ମୁଁ ଜାଣିଛି।
ଆରେ ଜମା ଡରନି, ଏଠି କେହି ବି ଆସିବେନି, ହେଲା? ଜମା ତୁ ଡରନି।
ସୁଦାମା, ତୁ ଯା ଗେଟ୍ ପାଖରେ ଯା।
ଏ ରୁହ, ସେ ଯିଏ ହଉ ନା କାହିଁକି, ମୁଁ ଯାଉଛି ଗେଟ୍ ଉପରେ ଜଗିକି ବସୁଛି। ସେ ଆସିବା ମାତ୍ରେ ଆମ ଭାଇ ମନା କରିଦେବେ, ଦେଖିବ ସେ ପୁରା ଏକା ମୁହାଁ ହେଇକି ପଳେଇବ। ତମେ ଜମା ବି ବ୍ୟସ୍ତ ହଉନି, ମୁଁ ଯାଇ ଦେଖେ ସେ ଶଳା ଗୁଣ୍ଡା କିଏ।
ହେ ମା, ତୁ ବିଲକୁଲ ଡରନି। ଆରେ ତୁ ମୋ ପୁଅକୁ ଜାଣିନୁ। ମୋ ପୁଅର ନାଁ ଶୁଣିଲେ ଏ ସହରର କେତେ କେତେ ଲୋକଙ୍କ ଲୁଗାରେ ପରିସ୍ରା ହେଇଯାଏ। ଏଠି କେହି ଆସିବେନି, ଜମା ଡରନି। ଶୁଣୁ, ତୁ ଘର ଭିତରକୁ ଆ, ବହୁତ ଦିନ ପରେ ଦେଖା ହେଇଛି, ଭିତରେ ବସି କଥା ହବା। ସେଦିନ ଛୁଆଟା କେମିତି ଡରି ଯାଇଛି। ତୁ ଆ, ମୁଁ ତୋ ପାଇଁ ଲେମ୍ବୁ ପାଣି ଟିକେ କରୁଛି, ହେଲା? ଶୀଘ୍ର ଆସ।
ମାଉସୀ, ଶୁଣନ୍ତୁ, ମାଉସୀ, ହେ ଶୁଭ, ତମେ ମୋ କଥା କେହି ଶୁଣୁନ କି କେହି ବି ବୁଝୁନ। ଆରେ ତମେ ମୋ ମନ ବୁଝିବାକୁ ଏମିତି ସବୁ କହୁଛ ନା, ମୁଁ କଣ ତୋ ଭାଇକି ଜାଣିନି? ଆରେ ଭାଇ ଶୁଭ, ସେ ଆସି ଏଠି ମୋ
ଓହୋ, ଆରେ ବାବା, ତୁ ସେଦିନ ତ ମୋ ଭାଇକୁ ଦେଖିଥିଲୁ। ମୋ ଭାଇ ଆଉ ସେ ମାଇଚା ହେଇକି ନାହିଁ ମ, ଯେ ତତେ ଦେଖିକି ମୁହଁ ଲୁଚଉଥିଲା। ଆଉ ତୁ ଯୋଉ ଚିଠି ଦଉଥିଲୁ, ସେ ଚିଠି ଆଣି ସେ ମୋ ବୋଉକୁ ଦଉଥିଲା।
ଯୋଉ ପୁଅ ଝିଅ ପିଲାଙ୍କୁ ଦେଖି ଡରୁଥିଲା, ସେ
ସିଏ ଆଜି ସାରା ସହରକୁ ଡରେଇକି ରଖିଛି।
ଶୁଭ, ତୁ ଏଇ ସମୟରେ ମୋ ସହିତ କମେଡି କରୁଛୁ? ମୋ ଜୀବନ ଏବେ ବିପଦରେ।
ମୋ ଭାଇକୁ ଦେଖିଲେ ପଡିଯିବୁ ବି ତୁ ତା ପ୍ରେମରେ।
ନାଇଁ, ମତେ ଯେମିତି ହେଲେ ପୋଲିସକୁ ଫୋନ
ଆରେ ଶୁଣ ଶୁଣ, ଏ ସହରରେ ଏମିତି କିଏ ଡିଏସପି ଏସପି ନାହାନ୍ତି ଯେ ସକାଳୁ ସକାଳୁ ମୋ ଭାଇକୁ ଗୁଡ ମର୍ଣ୍ଣିଂ ମେସେଜ ନ କରେ।
ତୋ ଭାଇ ଏମିତି କଣ ହେଇଗଲା କି? ସେ କିଏ?
ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନଛତର, ଯୋଉଠି ଅନ୍ୟାୟ ହାହାକାରରେ ଆକାଶ ନାଚିଲା ଚଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଣିଆ, ସେଠି ଯେ ଏକାଦଶ ଅବତାର, ନା ସେ ମୀନ ନା ସେ କୂର୍ମ।
ନା ସେ ବଳରାମ ବାମନ, ନା ସେ କଳ୍କୀ, ନା ତାର ବାଦଶାହ, ବଦନାମ ଗଳିର ବାଦଶାହ। ବାଦଶାହ, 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 ବାଦଶାହ।
ହଉଛି ମୋ ଭାଇ ଜଗନ।
ତମେ?
ଜଗନ, ଯାହାକୁ ଧରିବା ପାଇଁ ପୋଲିସକୁ ତୁ ଇନଫର୍ମ କରିଥିଲୁ। ପୋଲିସ ଆସିଲା ମତେ ଧରିବାକୁ।
ତମକୁ ସରେଣ୍ଡର କରିବାକୁ କହିଲା।
ମୁଁ ପୋଲିସ କଥା ଶୁଣିଲିନି।
ପୋଲିସ ତମକୁ ଗୁଳି କଲା।
ପୋଲିସ ଗୁଳିରେ ମୋ ଡେଥ୍ ହେଲା। ପୋଷ୍ଟମର୍ଟମ ହେଲା, ପେପରରେ ବାହାରିଲା, ଦୁର୍ଦ୍ଦାନ୍ତ ଅପରାଧୀ ଜଗନ ଦାସ ମୃତ।
ତମେ କିଏ?
ଜଗନ, ଯାହାକୁ ଜନ୍ମ କଲା ପରେ ଉପରବାଲା ତା ମୃତ୍ୟୁର ଡେଟ୍ ଲେଖି ଯମରାଜକୁ ଦେବାକୁ ଭୁଲି ଯାଇଥିଲା। ଚିତ୍ରଗୁପ୍ତ ରେଜିଷ୍ଟରରେ ଯାହା ଜୀବନର ଲାଷ୍ଟ ଡେଟ୍ଟା ଏବେ ବି ଫାଙ୍କା ଅଛି, ମୁଁ ସେଇ ଜଗନ। ଯମରାଜ ଯାହାକୁ ଛୁଇଁବାକୁ ଧରୁଛି, ତୁ ତାକୁ ମାରିବାକୁ ଚାହୁଁଥିଲୁ, ହାରାମ ଜାଦି। ଜାଣିନୁ ସବୁ ଇଏ କଣ କରିଛି? ସାରା ଓଡ଼ିଶା ପୋଲିସ ଜଗନକୁ ଧରିବାକୁ ଦଉଛି, ସେ କାମ କରିବାକୁ ଇଏ ସାହସ କରିଛି। ମରିବ ମୀରା ମିଶ୍ର, ମରିବ ଏ ସାମ୍ବାଦିକା ମୀରା ମିଶ୍ର।
ସେଇ ମୀରା ମିଶ୍ରଙ୍କ ଗର୍ଲଫ୍ରେଣ୍ଡ।
ସ୍କୁଲ ଆନୁଆଲ ଫଙ୍କସନରେ ଗୀତ ଆଉ ନାଚ।
ଆଉ କଲେଜ ଫଙ୍କସନରେ ଭଲ ପାଇବାର ମାନେ ବୁଝିଛି ଯିଏ,
ଏଇ ଦୁନିଆ ତାକୁ ଯାହା ପାଗଳ କହେ।
ତମେ ତମେ ତମେ
କଣ କିଲୋ, ଏବେ ବି କଣ ତୋ ସନ୍ଦେହ ଭିତରେ ଅଛୁ? ମୀରା, ତୋ ହାତରେ ଟିକେ ଦେଖେଇଲୁ। ହୁଁ, ଦେଖା ମ। ଏଇ ଦେଖ, ଆମେ ଦି ଜଣ ହାତରେ ଟାଟୁ କରିଥିଲୁ। ମୁଁ ତୋ ନାଁ ଲେଖିଥିଲି, ମୀରା ବି ଲେଖିଥିଲା ଜଗନ। ହେଲେ ଘରେ କଣ କହିଲା ପରେ ମୋ ମହାପ୍ରଭୁଙ୍କ ନାଁ ଲେଖିଛି। ଏଥର ବୁଝିଲୁ ତ? ଆରେ ବାବା, ତମେ ଦିଟା ବୁଝ କି ନା ବୁଝ, ମୋ ସେଥିରେ କିଛି ଯାଞ୍ଚ ନାହିଁ। ହଁ ଶୁଣ, ଏଥର ତମ ଦିଟା ଭିତରୁ କିଏ ଡରିବ, କିଏ କାହାକୁ ଡରେଇବ, ସେ କଥା ତମେ ତମର ବୁଝାବୁଝି ହୁଅ। ଭାଇ, ମୋ ଅଫିସ ଟାଇମ ହେଇଗଲାଣି, ମୁଁ ଆସୁଛି। ଲେଟ୍ ହେଲେ ନା ମୋ ମାଲିକ ମୋ ଉପରେ ରାଗିବ, ମାସ ଶେଷକୁ ବି ଦରମା ଗଣ୍ଡାକ କାଟିଦବ। ହଉ, ହେଲା ହେଲା, ତୁ ଏଠି ଥା, ମୁଁ ଆସିଲେ ତୁ ଯାଇକି ଯିବୁ। ମୀରା, ମୁଁ ଆସୁଛି, ବାଇ।
ତମେ ଗୁଣ୍ଡାଗିରି କରୁଛ, ଡ୍ରଗ୍ସ ଧନ୍ଦା କରୁଛ।
ଲୋକଙ୍କୁ ବିକୁନି, ମାଲିକକୁ ଦଉଛି।
ଭୋଟ ବାକ୍ସ ଚୋରି କରି ନେଇଗଲ।
ନହେଲେ ସେ ଏମଏଲଏ ହେଇଥାନ୍ତା। ଯିଏ ଅତି କମରେ 100 ଲୋକଙ୍କୁ ମର୍ଡର କରିଛି, 200 ଝିଅଙ୍କ ଇଜ୍ଜତ ନେଇଛି। ସେ ଭିତରୁ 14 ବର୍ଷର ଝିଅଟେ ଏବେ ବି ନିଖୋଜ ଅଛି।